ପିଲାମାନେ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 3F part 9। ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସେ କହିଛି ଯେ x plus a into x plus b ସୂତ୍ର ପ୍ରୟୋଗ କରି। ଏହାର ସୂତ୍ରଟି କ'ଣ ପିଲାମାନେ? ଆମେ ପୂର୍ବରୁ ବି ଆଲୋଚନା କରିଛୁ। ଏହାର ସୂତ୍ରଟି ହେଲା x square plus a plus b into x plus a b। Okay, ଏହି ସୂତ୍ରକୁ ବ୍ୟବହାର କରି ଆମେ ଏହି ଗଣିତ ଗୁଡ଼ିକୁ ସମାଧାନ କରିବା ବା ଏହି ଗଣିତ ଗୁଡ଼ିକର ଗୁଣଫଳ ବାହାର କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି ଦେଖିବା କ'ଣ ଦେଇଛି। 103 ଗୁଣନ 104। ଓକେ, 103 ଗୁଣନ 104। ତ ପିଲାମାନେ ଦେଖ, 103କୁ ମୁଁ 100 ପ୍ଲସ୍ 3 ହିସାବରେ ଲେଖିପାରିବି, ଗୁଣନ 104 କହିଲେ ମୁଁ 100 ପ୍ଲସ୍ 4 ହିସାବରେ ଲେଖିପାରିବି। ଦେଖ ପିଲାମାନେ, ଆମେ ଲେଖିବା ଏଠାରେ x ଜାଗାରେ କ'ଣ ଅଛି ପିଲାମାନେ? 100। X ଜାଗାରେ ଅଛି 100। ଏ ଜାଗାରେ କ'ଣ ଅଛି ପିଲାମାନେ? ଏ ଜାଗାରେ ଅଛି 3। ବି ଜାଗାରେ କ'ଣ ଅଛି ପିଲାମାନେ? ବି ଜାଗାରେ ଅଛି 4। ଓକେ, ତ ବର୍ତ୍ତମାନ ଆମେ ଏହି ସୂତ୍ରଟି ପ୍ରୟୋଗ କରିବା। X ର ସ୍କୋୟାର କହିଲେ କ'ଣ ପିଲାମାନେ? 100 ର square plus a plus b। A plus b କହିଲେ କ'ଣ ପିଲାମାନେ? 3 ପ୍ଲସ୍ 4 ଇଣ୍ଟୁ x। X କହିଲେ ପିଲାମାନେ, x ଆମର 100 ପ୍ଲସ୍, ଯଦି ଆମେ ଏପରି ଲେଖିଦେବା ପିଲାମାନେ, ଆମେ ଆରାମସେ ପକେଇ ପାରିବା। ତ plus a into b, a କ'ଣ ପିଲାମାନେ? 3 ଇଣ୍ଟୁ ବି କହିଲେ ଆମର କ'ଣ? 4। ବର୍ତ୍ତମାନ ଦେଖ ପିଲାମାନେ, 100 ସ୍କୋୟାର କ'ଣ ହେଲା? 10,000 plus 3 plus 4 7 into 100 କ'ଣ ହେଲା ପିଲାମାନେ? 700 ପ୍ଲସ୍ 3 ଇଣ୍ଟୁ 4 ଆସିଲା 12। ବର୍ତ୍ତମାନ ପିଲାମାନେ, ତୁମେ ଏସବୁକୁ ଯୋଗ କର ଏବଂ ଯାହା ଆସିଲା ତୁମର ଆନ୍ସର। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, 2 ନମ୍ବର ଗଣିତରେ ଆମର କ'ଣ ଅଛି? 5.1 into 5.2। Okay, ତ ଆମେ ଏପରି ବି କରିପାରିବା। 5.1କୁ ଯଦି ଆମେ ଦଶମିକକୁ ଉଠାଇବା, ତେବେ ଆମେ 51 ବାଇ 10 ଲେଖିପାରିବା, 51 ବାଇ 10। ଏହାକୁ ଆମେ ଲେଖିପାରିବା 52 ବାଇ 10। ଓକେ, ତ କ'ଣ ହବ? ଲବକୁ ଲବର ଗୁଣନ କରିବା, 51 ଇଣ୍ଟୁ 52। ହରକୁ ହରର ଗୁଣନ କଲେ କ'ଣ ହବ ପିଲାମାନେ? 10 ଗୁଣନ 10 ହବ ଆମର 100। ବର୍ତ୍ତମାନ ପିଲାମାନେ, 51 କହିଲେ ଆମେ କ'ଣ ଲେଖିବା ପିଲାମାନେ? 50 ଗୁଣନ 50 ପ୍ଲସ୍ 1, 50 ପ୍ଲସ୍ 1। 52 କହିଲେ 50 plus 2, okay, by 100। ବର୍ତ୍ତମାନ ପିଲାମାନେ, ଆମେ କ'ଣ ସୂତ୍ର ପକେଇ ପାରିବା ନା? X plus a into x plus b। X କହିଲେ 50, 50 ସମାନ ଅଛି, x ହେଲା ଆମର 50। ଏଠାରେ x କ'ଣ ଆସିବ ପିଲାମାନେ ଆମର? 50। A କ'ଣ ପିଲାମାନେ? 1। B ହେଲା ଆମର 1। ଓକେ, ତ ଆମେ ସୂତ୍ର ପ୍ରୟୋଗ କରିବା। ସୂତ୍ର କ'ଣ ଅଛି ଆମର? X ର ସ୍କୋୟାର। X ର ସ୍କୋୟାର କହିଲେ 50 ର square plus a plus b। A କ'ଣ ପିଲାମାନେ? 1। B ହେଲା ଆମର କ'ଣ ପିଲାମାନେ? B ଏଠାରେ ଅଛି 2। ଓକେ, ଇଣ୍ଟୁ x। X କହିଲେ ଆମର 50 plus a into b। A into b କହିଲେ 1 ଇଣ୍ଟୁ 2। ତ କ'ଣ ହବ ପିଲାମାନେ? ବାଇ 100 ଅଛି। ତ କ'ଣ ହବ? 50 ର ସ୍କୋୟାର 2500 ପ୍ଲସ୍ 1 ପ୍ଲସ୍ 3 କ'ଣ ପିଲାମାନେ? 1 ପ୍ଲସ୍ 2 3। 3 ଇଣ୍ଟୁ 50 କ'ଣ ଆସିବ ପିଲାମାନେ? 150 ପ୍ଲସ୍ 1 ଗୁଣନ 2 2, ବାଇ କ'ଣ ଅଛି? 100। ତ ଏସବୁ ଯୋଗ କଲେ କ'ଣ ହବ? 2, ଓକେ, 5, 5 ପ୍ଲସ୍ 1 6। ଏଠାରେ କ'ଣ ଅଛି ପିଲାମାନେ? 2 ବାଇ 100। ତ କ'ଣ କହିବ? 2652। ଆମେ ଯେହେତୁ ପୁଣି ଥରେ ଆମେ ଦଶମିକରେ ପରିଣତ କରିବା ଭଗ୍ନାଂଶକୁ, ଦୁଇଟି ଅଙ୍କ ପରେ ଦଶମିକରେ ଦେଇଦେବା। ତ ଏଇଟା ହେଉଛି ପିଲାମାନେ ଆନ୍ସର। ବର୍ତ୍ତମାନ କ'ଣ କହିଛି? 103 ଇଣ୍ଟୁ 98। 3 ନମ୍ବର ଗଣିତରେ କ'ଣ କହିଛି ପିଲାମାନେ? 103 ଗୁଣନ 98, 98। ତ ଆମେ ଲେଖିପାରିବା ନା ପିଲାମାନେ? 103 କହିଲେ କ'ଣ? 100 ପ୍ଲସ୍ 3। 98 କହିଲେ କ'ଣ ପିଲାମାନେ? ଆମେ ଲେଖିପାରିବା 100 ମାଇନସ୍ 2। ଓକେ, ତ ଏଠାରେ x କ'ଣ ପିଲାମାନେ? 100 ହେଲା। ଏ କ'ଣ ହେଲା ଆମର? 3। ବି କ'ଣ ହେଲା ପିଲାମାନେ ଆମର? 2। ଓକେ, ବି ହେଲା 2। କିନ୍ତୁ 100 ମାଇନସ୍ 2 ଯେହେତୁ ଅଛି, ଆମେ ବି କହିଲେ ଆମେ କ'ଣ ବୁଝିବା? ମାଇନସ୍ 2, ମାଇନସ୍ 2। ଦେଖ ପିଲାମାନେ, ପ୍ଲସ୍ 3 ଅଛି, ତେଣୁ ଏ ହେଲା 3, ବି ହେଲା ମାଇନସ୍ 2। ତେଣୁ ବି ବଦଳରେ ବି is equal to କ'ଣ ହେଲା? ମାଇନସ୍ 2। ତ ବି କୁ ଆମେ ମାଇନସ୍ 2 ନେବା। ବର୍ତ୍ତମାନ ଫର୍ମୁଲା କ'ଣ? X ର ସ୍କୋୟାର ମାନେ 100 ର square plus a plus b। A କହିଲେ କ'ଣ ପିଲାମାନେ? ଏ କହିଲେ ଆମର ଲେଖିବା 3, ପ୍ଲସ୍ ବି କ'ଣ ପିଲାମାନେ? Minus 2 into x। X କ'ଣ ପିଲାମାନେ ଆମର? 100। Okay, plus a into b। A କ'ଣ ପିଲାମାନେ? 3 ଇଣ୍ଟୁ ବି କହିଲେ ମାଇନସ୍ 2। କ୍ଲିୟର? ବର୍ତ୍ତମାନ 100 ସ୍କୋୟାର କ'ଣ ପିଲାମାନେ? 10,000 plus 3 plus into minus minus 2 into 100 plus 3 into 2 କ'ଣ ହେବ ପିଲାମାନେ? 6 ହେବ, କିନ୍ତୁ plus into minus minus 6। ତ ବର୍ତ୍ତମାନ ଦେଖିବା ଏଇଟା କ'ଣ ହେଲା? 10,000 ପ୍ଲସ୍ 3 ଇଣ୍ଟୁ 2 ମାଇନସ୍ ହେଲେ କ'ଣ ପିଲାମାନେ? 1। 1 ଇଣ୍ଟୁ 100 କ'ଣ କି ଆସିବ? 100। ମାଇନସ୍ କ'ଣ ଅଛି?
6 ଅଛି, କାରଣ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। ବର୍ତ୍ତମାନ କ'ଣ ହବ? ଏ ଦୁଇଟା ପ୍ରଥମେ ଯୋଗ କରିଦେବା ପିଲାମାନେ, 0 0 1 0 1 ମାଇନସ୍ 6। ତ କ'ଣ ହବ ପିଲାମାନେ? 10094। ଓକେ, ଏଇଟା ହେଲା ପିଲାମାନେ ଆମର ଆନ୍ସର। ଦେଖ ପିଲାମାନେ, 4 ନମ୍ବର ଗଣିତ କ'ଣ କହିଛି? 9.7 into 9.8। Okay, ତ ଏହାକୁ ଆମେ ଲେଖିପାରିବା 97 by 10 into 98 by 10। Okay, ତ କ'ଣ ହବ? ଲବକୁ ଲବ ଗୁଣନ କଲେ 97 into 98 by 10 into 10, 100, ହରକୁ ହରକୁ ମଧ୍ୟ ଗୁଣନ କରିବା। ବର୍ତ୍ତମାନ ପିଲାମାନେ, ଏହାକୁ ଆମେ ଅନ୍ୟ ଏପରି ବି ସଜାଇ ପାରିବା, 1 by 100 into 97 into 98, କାରଣ ଏକରେ ଏହାକୁ ଗୁଣନ କଲେ ଏଇଟା ହିଁ ଆସିବ, 97 into 98 by 100। Okay, ତ ବର୍ତ୍ତମାନ ଦେଖ ପିଲାମାନେ, 1 ବାଇ 100 ଥାଉ, 97 କହିଲେ ଆମେ ଲେଖିପାରିବା ନା 100 ମାଇନସ୍ 3। ଓକେ, 98 କହିଲେ ଆମେ ଲେଖିପାରିବା 100 ମାଇନସ୍ 2। ତ ତୁମେ ଏପରି ବି କରିପାର, 90 plus 7 into 90 plus 8। Okay, ତୁମ ଇଚ୍ଛା ପିଲାମାନେ। ବର୍ତ୍ତମାନ ଆମେ ଦେଖିବା, ସେମ୍ ସୂତ୍ର ହିଁ ଆମେ ପ୍ରୟୋଗ କରିବା। ଏଠାରେ ପ୍ରଥମେ ଦେଖିଦେବା ପିଲାମାନେ, ଏକ୍ସ କ'ଣ ଅଛି? 100। ଏ କ'ଣ ଅଛି? ମାଇନସ୍ 3। ବି କ'ଣ ଅଛି ପିଲାମାନେ? ମାଇନସ୍ 2। ତେବେ ଏକ୍ସ ର ସ୍କୋୟାର ମାନେ 100 ର square plus a plus b, a କ'ଣ ପିଲାମାନେ? Minus 3। Okay, plus b, b କ'ଣ ପିଲାମାନେ? Minus 2 into x, x ମାନେ ଏଠାରେ କ'ଣ ପିଲାମାନେ? 100 plus a into b, a କ'ଣ ପିଲାମାନେ ଆମର? ମାଇନସ୍ 3, ବି କହିଲେ ମାଇନସ୍ 2। ତ କ'ଣ ହବ? 1 ବାଇ 100 ଇଣ୍ଟୁ 100 ସ୍କୋୟାର କ'ଣ ହବ ପିଲାମାନେ? 10,000 plus minus 3 minus 2 କ'ଣ ହବ ପିଲାମାନେ? Minus 5। Okay, minus 5 into 100 କ'ଣ ହବ ପିଲାମାନେ? Minus 500 plus 3 into 2 6, minus into minus plus, plus 6 ହିଁ ଆସିଲା। ଓକେ, ପ୍ଲସ୍ ଲେଖିବା ଆବଶ୍ୟକ ନାହିଁ। ତ କ'ଣ ହେଲା? 1 ବାଇ 100, ଏଟା କ'ଣ ହେଲା ପିଲାମାନେ? 10,000। Okay, plus into minus minus 500 plus 6। ତ କ'ଣ ହବ? 1 ବାଇ 100। ତ ଆମେ ପ୍ରଥମେ ଯୋଗ କରିଦେବା ପିଲାମାନେ, ଏଇ 10,000 ଯଦି ପ୍ଲସ୍ 6 ମିଶାଇବା କ'ଣ ଆସିବ? ଓକେ, ମାଇନସ୍ 500। ଦେଖିବା ପିଲାମାନେ କ'ଣ ହବ? 100। ତ ଏଥିରୁ ଯଦି ଆମେ 500 ବିୟୋଗ କରିବା କ'ଣ ଆସିବ ପିଲାମାନେ? 6 0 5, ଏଠାରେ କ'ଣ ରହିବ ପିଲାମାନେ? ନାଇଁ। ତ 9506। ତ ଆମେ ଏହାକୁ ଏପରି ବି ଲେଖିପାରିବା, 9506 ବାଇ 100, କାରଣ ଏକ ସହ ଗୁଣନ କଲେ ଏଇଟା ହିଁ ଆସିବ, ବାଇ ହରରେ କିଛି ନାହିଁ, 1, 1 ଇଣ୍ଟୁ 100 100। ବର୍ତ୍ତମାନ କ'ଣ କରିବା? ଦଶମିକ ଦେଇଦେବା। ଭଗ୍ନାଂଶକୁ ଦଶମିକରେ ପରିଣତ କଲେ ଏକରେ ଯେହେତୁ ଦୁଇଟି ଶୂନ୍ୟ ଅଛି, ଦୁଇଟି ଅଙ୍କକୁ ଦଶମିକ ଦେବା। ତ this is what the answer. ଦେଖିବା ପିଲାମାନେ, 7 ନମ୍ବର ଗଣିତ, x plus a into x plus b equals to x square plus a plus b into x plus ab। ଏହି ଅଭେଦକୁ ପ୍ରୟୋଗ କରି ଏହି ନିମ୍ନଲିଖିତ ଗୁଣଫଳ ଗୁଡ଼ିକ, ଏହି ନିମ୍ନଲିଖିତ ପ୍ରଶ୍ନର ଗୁଣଫଳ ଆମେ ନିର୍ଣ୍ଣୟ କରିବା। ତ କ'ଣ ପିଲାମାନେ? ସେମ୍ ସୂତ୍ର, ଏହି ହିଁ ସୂତ୍ର। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଲା x plus 3 into x plus 7। କ'ଣ ଅଛି ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚନଟା? X plus 3 into x plus 7। ପିଲାମାନେ, ଆମେ ଯଦି ଚାହିଁବା ଗୁଣନ ବି କରିପାରିବା, କିନ୍ତୁ ଅଭେଦକୁ ପ୍ରୟୋଗ କରି ଆମେ କଲେ ଆମକୁ ବହୁତ ସହଜ ହେବ। ତ ଦେଖ, ଏଠାରେ x ମାନେ କ'ଣ ପିଲାମାନେ? X ଜାଗାରେ x ହିଁ ଅଛି। A ଜାଗାରେ କ'ଣ ଅଛି ପିଲାମାନେ? 3 ଅଛି। B ଜାଗାରେ କ'ଣ ଅଛି ପିଲାମାନେ? 7 ଅଛି। ତ ଫର୍ମୁଲା କ'ଣ? X square plus a plus b। X ର ସ୍କୋୟାର ମାନେ ଏଠାରେ x କହିଲେ x ର square plus a plus b, a କ'ଣ ପିଲାମାନେ? 3। B କ'ଣ ପିଲାମାନେ? 7। A plus b into x, x କହିଲେ ପିଲାମାନେ x plus a into b, a କ'ଣ ପିଲାମାନେ? 3 ଇଣ୍ଟୁ b କହିଲେ 7। ତ କ'ଣ ହବ? X square plus 3 plus 7 କ'ଣ ପିଲାମାନେ? 10। X plus 3 ସତାମ 21। ଓକେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖ, 2 ନମ୍ବର କ'ଣ ଦେଲା? 4x plus 5। 2 number question କ'ଣ ଅଛି ପିଲାମାନେ? 4x plus 5 into 4x minus 1, 4x minus 1। ତ ଏଠାରେ x ମାନେ କ'ଣ ପିଲାମାନେ? ଏଇ ସୂତ୍ର ଅନୁସାରେ ଯଦି ଦେଖିବା, x plus a, x plus b, x ଜାଗାରେ କ'ଣ ଅଛି? 4x ଅଛି। A ଜାଗାରେ କ'ଣ ଅଛି ପିଲାମାନେ? A ଜାଗାରେ ଅଛି 5। B ଜାଗାରେ କ'ଣ ଅଛି ପିଲାମାନେ? B ଜାଗାରେ ଅଛି ଏଠାରେ ମାଇନସ୍ 1। ତ ସେମ୍ ଫର୍ମୁଲା ଆମେ ପକାଇବା, x ର ସ୍କୋୟାର, x କହିଲେ ଏଠାରେ 4x ର square plus a plus b, a କ'ଣ ପିଲାମାନେ? 5। A plus b, a କହିଲେ 5 ପ୍ଲସ୍ b କହିଲେ ମାଇନସ୍ 1, b କହିଲେ ମାଇନସ୍ 1 ଇଣ୍ଟୁ x, x କହିଲେ ଲେଖିଦେବା 4x plus a into b, a କହିଲେ କ'ଣ ପିଲାମାନେ? 5 ଇଣ୍ଟୁ b କହିଲେ ମାଇନସ୍ 1। ବର୍ତ୍ତମାନ ଦେଖିବା, 4x ର ସ୍କୋୟାର କ'ଣ ପିଲାମାନେ? 4 ର ସ୍କୋୟାର 16, x square plus ଏଠାରେ କ'ଣ ପିଲାମାନେ? 5 plus into minus minus 1 into 4x plus 5 into 1 କ'ଣ ପିଲାମାନେ? 5 1 5, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 5। ତ କ'ଣ ହବ? 16x square plus 5 minus 1 କ'ଣ ପିଲାମାନେ? 4 ଇଣ୍ଟୁ 4x plus into minus minus 5। ଦେଖ ପିଲାମାନେ, 16x square plus 4 into 4 16x minus 5। Okay, ତ ବର୍ତ୍ତମାନ ଦେଖିବା, ଏଠାରେ 3 ନମ୍ବର ଗଣିତ ଅଛି 4x minus 5 into 4x minus 1, 4x minus 1। ତ ଦେଖିବା ପିଲାମାନେ, ଏଠାରେ ମାଇନସ୍ ଅଛି, ମାଇନସ୍ ଅଛି। ଏଠାରେ କ'ଣ ଥିଲା ପିଲାମାନେ? ପ୍ଲସ୍। ଏଠାରେ ମାଇନସ୍ ଥିଲା। କିନ୍ତୁ ପ୍ରତ୍ୟେକ ପାଇଁ ଏହି ଗୋଟିଏ ହିଁ ସୂତ୍ର ଆମେ ପ୍ରୟୋଗ କରିବା। କିନ୍ତୁ ଯେତେବେଳେ ଏ ପ୍ଲସ୍ ଥିଲେ, ଏ ଯଦି ପ୍ଲସ୍ ଥିଲେ ଆମେ ଏ ଜାଗାରେ ପ୍ଲସ୍ ନେବା, ଯଦି ଏ ମାଇନସ୍ ଅଛି ଏ ଜାଗାରେ ମାଇନସ୍ ନେବା, ବି ପ୍ଲସ୍ ଥିଲେ ପ୍ଲସ୍ ନେବା, ଯଦି ବି ମାଇନସ୍ ଅଛି। ଏଠାରେ ଦେଖ ପିଲାମାନେ, ବି ମାଇନସ୍ ଅଛି, ତେଣୁ ବି ଜାଗାରେ ଆମେ ମାଇନସ୍ 1 ପ୍ରୟୋଗ କଲେ। କିନ୍ତୁ ଏହି ଗୋଟିଏ ହିଁ ସୂତ୍ର ପିଲାମାନେ। ଓକେ, ବର୍ତ୍ତମାନ ଏଠାରେ ଦେଖିବା। ଓକେ, ତ ଏଠାରେ x କ'ଣ ଅଛି ପିଲାମାନେ? ଏଠାରେ x ଅଛି 4x। Okay, a କ'ଣ ଅଛି ପିଲାମାନେ? ହଁ, a B minus 5 ଅଛି, b ବି ଏଠାରେ ମାଇନସ୍ 1 ଅଛି। ଓକେ, ତ ସୂତ୍ର କ'ଣ? X ର ସ୍କୋୟାର। X କହିଲେ କ'ଣ ବୁଝିବା? 4x ର square plus a plus b। A କ'ଣ ପିଲାମାନେ? ମାଇନସ୍ 5 ପ୍ଲସ୍ b କହିଲେ ମାଇନସ୍ 1 ଇଣ୍ଟୁ x। X କ'ଣ ପିଲାମାନେ? 4x plus a into b। A into b, a କ'ଣ ପିଲାମାନେ? ମାଇନସ୍ 5, b ପିଲାମାନେ ମାଇନସ୍ 1। ତ କ'ଣ ହବ? 4 ସ୍କୋୟାର 16 x square, 4 square 16, x ର square x square plus minus 5 plus into minus minus 1 into 4x plus 5 ଗୁଣନ 1 ପିଲାମାନେ କ'ଣ ହବ? 5, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ଆମେ ପ୍ଲସ୍ ଚିହ୍ନ ଲେଖିବା ଆବଶ୍ୟକ ନାହିଁ ବ୍ରାକେଟରେ। 16x square, ଦେଖ ପିଲାମାନେ, ପ୍ଲସ୍ ମାଇନସ୍ 5 ମାଇନସ୍ 1 କ'ଣ ହବ? ମାଇନସ୍ 6 ଇଣ୍ଟୁ 4x plus 5 plus 5। Okay, 16x square plus into minus minus 6 6 24x plus 5। Okay, ମୁଁ ଭାବୁଛି ପିଲାମାନେ ତମେ 4 ନମ୍ବର ଗଣିତ ନିଜେ କରିପାରିବ। ଓକେ, 5 ନମ୍ବର ଗଣିତ ମଧ୍ୟ ନିଜେ କରିପାରିବ, କିନ୍ତୁ କରିଦେବା ପିଲାମାନେ। ଦେଖ, 5 ନମ୍ବର ଗଣିତରେ କ'ଣ ଅଛି? 2a square plus 9 into 2a square plus 5। ବହୁତ ସହଜ ପିଲାମାନେ। ଏଠାରେ x କ'ଣ ଅଛି ପିଲାମାନେ? 2a square, a ଅଛି ପିଲାମାନେ ଆମର 9, a ଜାଗାରେ 9 ଅଛି, b କ'ଣ ଅଛି ପିଲାମାନେ ଆମର 5। ତ ଫର୍ମୁଲା କ'ଣ? ଏହି ସୂତ୍ରଟି x ର ସ୍କୋୟାର, x କହିଲେ 2a square ର square plus a plus b, a କ'ଣ ପିଲାମାନେ ଆମର 9, ପ୍ଲସ୍ b କହିଲେ ପିଲାମାନେ 5, a plus b into x, a plus b into x। X କହିଲେ ଆମର କ'ଣ ଲେଖିବା ଏଠାରେ? 2a square plus କ'ଣ ଲେଖିବା? A into b, a କ'ଣ ପିଲାମାନେ 9 ଇଣ୍ଟୁ b କହିଲେ ଏଠାରେ 5। ଓକେ, ଦେଖ ପିଲାମାନେ, ସେମ୍ ସୂତ୍ର, x ର ସ୍କୋୟାର 2a ର square plus a plus b, a କହିଲେ ପିଲାମାନେ କ'ଣ 9, b କହିଲେ ପ୍ଲସ୍ 5 ଇଣ୍ଟୁ x। X କହିଲେ ଏଠାରେ ଆମେ ଲେଖିଦେଲେ 2a square, ଏଇଟା ଆମର x, ଏଇଟା ଆମର a, ଏଇଟା ଆମର b, plus a into b 9 into 5। ବର୍ତ୍ତମାନ କ'ଣ ପିଲାମାନେ? 4 a square square କ'ଣ ପିଲାମାନେ? ସ୍କୋୟାର ଇଣ୍ଟୁ ସ୍କୋୟାର ଫୋର୍ଥ ହେଇଯିବ, a fourth। Okay, plus 9 into 5 କ'ଣ ପିଲାମାନେ? 14 into 2a square plus 9 into 5 45, 9 into 5 45, 9 ପଞ୍ଚା 45। ତ କ'ଣ ହେଲା? 4a fourth, a to the power 4 plus 14 ଦୁଗୁଣେ 28 a square plus 45, 4a fourth plus 28 a square plus 45। Okay, ତ ଲାଷ୍ଟ ଗଣିତ 6 ନମ୍ବର କ'ଣ ଅଛି? X y z। ଦେଖ ପିଲାମାନେ, ଲାଷ୍ଟ ଗଣିତରେ ଅଛି x y z minus 4 into x y z minus 2। ତ x ଏଠାରେ କ'ଣ ଅଛି ପିଲାମାନେ? ଏଠାରେ x କହିଲେ ଆମେ କ'ଣ ବୁଝିବା? X କହିଲେ ଆମର ଦେଇଛି ଏଠାରେ x y z, ଏଇଟା ପିଲାମାନେ ଆମର x, ଏଇଟା ହେଲା ଆମର ମାଇନସ୍ 4, ଏ ହେଲା ଆମର ମାଇନସ୍ 4। ଓକେ, b କ'ଣ ପିଲାମାନେ? B ହେଲା ଆମର ମାଇନସ୍ 2, b ହେଲା ଆମର ମାଇନସ୍ 2। ତ x ର ସ୍କୋୟାର, x କହିଲେ କ'ଣ ବୁଝିବା? X y z ର square, a square plus a plus b, a କ'ଣ ପିଲାମାନେ ଆମର ମାଇନସ୍ 4 ପ୍ଲସ୍ b କହିଲେ ପିଲାମାନେ ମାଇନସ୍ 2। ଓକେ, b କହିଲେ ମାଇନସ୍ 2 ଇଣ୍ଟୁ x। X କ'ଣ ପିଲାମାନେ? X ଜାଗାରେ ଆମେ ଲେଖିବା x y z, କାରଣ x ଜାଗାରେ x y z ଅଛି, plus a into b, a କ'ଣ ପିଲାମାନେ ମାଇନସ୍ 4 ଇଣ୍ଟୁ b ହେଲା ମାଇନସ୍ 2। ତ କ'ଣ ହବ? ଏ ପ୍ରତ୍ୟେକର ସ୍କୋୟାର ହବ ପିଲାମାନେ, x ର ସ୍କୋୟାର ପ୍ଲସ୍ x ର ସ୍କୋୟାର, y ର ସ୍କୋୟାର, z ର square plus minus 4 plus into minus minus 2 into x କହିଲେ x y z plus 4 ଦୁଗୁଣେ 8, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ପିଲାମାନେ? ପ୍ଲସ୍। ତ ପ୍ଲସ୍ ଆମେ ଲେଖିବା ଆବଶ୍ୟକ ନାହିଁ। ତ ଆନ୍ସର କ'ଣ finally? X square y square z square plus minus 4 minus 2 minus 6 into x y z plus 8। ତ ଫାଇନାଲି କ'ଣ ହେଲା?
X square y square z square plus into minus minus 6 into x y z plus 8। ଦେଖିବା ପାଇଁ 6 ନମ୍ବର, ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦେଲା ଆମର x plus 3 into x plus 3। ଦେଖ ପିଲାମାନେ, ଆମେ ଜାଣିଛୁ a into a କ'ଣ କି a ର ସ୍କୋୟାର। ଠିକ ସେଭଳି x plus 3 into x plus 3 କୁ ଆମେ ଲେଖିପାରିବା ନା x plus 3 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଦେଖ ପିଲାମାନେ, a plus b ର ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିଛୁ। A plus b ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। A plus b whole square equal to a square plus 2ab plus b square। ଏଠାରେ a ଜାଗାରେ ଅଛି x, b ଜାଗାରେ ଅଛି 3। ତ a ର ସ୍କୋୟାର କହିଲେ ଆମେ x ର square plus 2 into a କହିଲେ ପିଲାମାନେ x, b କହିଲେ କ'ଣ ଲେଖିବା? 3 ପ୍ଲସ୍ b ର ସ୍କୋୟାର, b କହିଲେ କ'ଣ ପିଲାମାନେ? 3 ର ସ୍କୋୟାର। ଓକେ, a କହିଲେ x ର ସ୍କୋୟାର। ତ କ'ଣ ହେଲା? A square plus 2 3 କି 6 x plus 3 ର ସ୍କୋୟାର 9, 9। ଓକେ, ତ x square plus 6x plus 9, ଏଇ ଗଣିତଟି ହେଇଗଲା ପିଲାମାନେ। ସେମ୍ ଠିକ 1 ନମ୍ବର ଭଳି 2 ନମ୍ବର ତୁମେ କରିପାରିବ। ବର୍ତ୍ତମାନ ଦେଖିବା ପିଲାମାନେ 3 ନମ୍ବର ଗଣିତ। 3 ନମ୍ବର ଗଣିତ କ'ଣ ଅଛି ଦେଖ, 2a minus 7, 2a minus 7 into 2a minus 7। Okay, ତ 2a minus 7 into 2a minus 7 କହିଲେ ଆମେ କ'ଣ ବୁଝିବା? 2a minus 7 ର square। Okay, 2a minus 7 whole square। ତ କ'ଣ ପିଲାମାନେ, ଆମର a minus b ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2ab plus b square। ତ କ'ଣ କରିବା? A ର ସ୍କୋୟାର, a ଜାଗାରେ କ'ଣ ଅଛି? 2a ଅଛି। B ଜାଗାରେ କ'ଣ ଅଛି? 7 ଅଛି। ତ a ର ସ୍କୋୟାର କହିଲେ 2a ର square minus 2 into a କହିଲେ 2a, b କହିଲେ 7, ଓକେ, ପ୍ଲସ୍ b ର ସ୍କୋୟାର, b କହିଲେ ପିଲାମାନେ 7 ର ସ୍କୋୟାର। ତ କ'ଣ ଆନ୍ସର ଆସିବ? 2 ର square 4 a square minus 2 into 2 4 into 7 28a plus 7 square କ'ଣ ହେଲା ପିଲାମାନେ? 49। ଦେଖିବା ପିଲାମାନେ 4 ନମ୍ବର ଗଣିତ କ'ଣ ଅଛି? 1.1 m minus 0.4 into 1.1 m plus 0.4। ତ ଆମର ଗୋଟେ ସୂତ୍ର ଥିଲା ପିଲାମାନେ, a plus b into a minus b କ'ଣ କି a square minus b square। ବର୍ତ୍ତମାନ ଏହାକୁ ଆମେ ଏପରି ବି ଲେଖିପାରିବା, 1.1 m plus 0.4 into 1.1 m minus 0.4। ଦୁଇଟିର ଅର୍ଥ ସେମ୍, କାରଣ 3 ଗୁଣ 2 ଲେଖିବା ଯାହା ଅର୍ଥ, 2 ଗୁଣ 3 ଲେଖିବା ଅର୍ଥ ତାହା, କାରଣ ଉଭୟର ଅର୍ଥ ପିଲାମାନେ 6। ଓକେ, ତ ଦେଖିବା ଏଠାରେ a plus b into a minus b formula କ'ଣ? A square minus b square। A କ'ଣ ପିଲାମାନେ? 1.1 m ର ସ୍କୋୟାର ମାଇନସ୍ b କ'ଣ ପିଲାମାନେ? 0.4 ର ସ୍କୋୟାର। ତ 1.1, ଓକେ, ତ 1.1 into 1.1 କ'ଣ କରିବା ପିଲାମାନେ? ଗୁଣନ କଲେ ଆମେ କିଛି ନା ଦଶମିକ ନାହିଁ ବୋଲି ଭାବିବା ପିଲାମାନେ। 11କୁ 11 ଗୁଣିଲେ କ'ଣ ଆସିବ କି? 121। ଓକେ, ତ ଟୋଟାଲ କେତୋଟି ପରେ ଦଶମିକ ଅଛି? ଗୋଟିଏ ପରେ, ଏଠାରେ ଆଉ ଗୋଟିଏ ପରେ, ମାନେ ଦୁଇଟି ପରେ ଦଶମିକ ଅଛି। ଆମେ ଦୁଇଟି ଅଙ୍କ ପରେ ଦଶମିକ ଦେଇଦେବା। ତ କ'ଣ ଆସିବ? 121। 1.1 ର ସ୍କୋୟାର ହେଲା 1.21, 1.21। M ର ସ୍କୋୟାର କ'ଣ ପିଲାମାନେ? M square minus 4 ର ସ୍କୋୟାର କ'ଣ ପିଲାମାନେ? 16। 0.4 ଇଣ୍ଟୁ 0.4 16 ଆସିବ। ଟୋଟାଲ କି ପିଲାମାନେ ଗୋଟିଏ ଏଠାରେ ଗୋଟିଏ ଦୁଇଟି ପରେ ଦଶମିକ ଅଛି, ଏଠାରେ ମଧ୍ୟ ଆମେ ଦୁଇଟି ଅଙ୍କ ପରେ ଦଶମିକ ଦେଇଦେବା, 0.16। ତ କ'ଣ ଲେଖିବା ଏହାକୁ? 0.16। ଓକେ, ବର୍ତ୍ତମାନ ଦେଖ ପିଲାମାନେ 5 ନମ୍ବର ଗଣିତ କ'ଣ କହିଛି ଏଠାରେ। 5 ନମ୍ବର ଗଣିତ ଅଛି a square plus b square, ଏଠାରେ ଅଛି minus a square plus b square। ଆମେ ଏହାକୁ ଏପରି ବି ଲେଖିପାରିବା ପିଲାମାନେ। ଦେଖ, ମୁଁ ଏହାକୁ b square minus a square ଲେଖିପାରିବି ନା? ଓକେ, ସେ ଗୋଟିଏ ହିଁ ଅର୍ଥ। ଓକେ, କାରଣ 3 ମାଇନସ୍ 3 ପ୍ଲସ୍ 2ର ଅର୍ଥ ଯାହା, 2 ମାଇନସ୍ 3ର ଅର୍ଥ ତାହା। କାରଣ ଦେଖ ପିଲାମାନେ, ମାଇନସ୍ 3 ପ୍ଲସ୍ 2 କ'ଣ ଆସିବ? ମାଇନସ୍ 1 ଆସିବ। 2 ମାଇନସ୍ 3 କ'ଣ ଆସିବ ପିଲାମାନେ? ମାଇନସ୍ 1 ଆସିବ। କାରଣ 3ଟି ଏଠାରେ ମଧ୍ୟ ମାଇନସ୍ ଅଛି, 2 ଏଠାରେ ପ୍ଲସ୍ ଅଛି, ଏଠାରେ ମଧ୍ୟ ପ୍ଲସ୍ ଅଛି। ଓକେ, ମୁଁ ଚିହ୍ନରେ କିଛି ଚେଞ୍ଜ କରି ନାହିଁ। ତ ଏହାକୁ ମୁଁ ଲେଖିପାରିବି ନା ପିଲାମାନେ? B square plus a square ଲେଖିପାରିବି। 2 plus 3 5। Okay, 3 plus 2 also 5। ବର୍ତ୍ତମାନ ଦେଖ, a plus b into a minus b ଏହି ସୂତ୍ର ଅନୁସାରେ ହେଲା। ତ a ର ସ୍କୋୟାର, ଏଠାରେ a ମାନେ କ'ଣ ପିଲାମାନେ? B square. A ମାନେ b square, b ମାନେ a square। ତ a ର ସ୍କୋୟାର କହିଲେ ଏ ଜାଗାରେ ଆମେ କ'ଣ ଲେଖିବା? B square. Okay, ତ a ର ସ୍କୋୟାର କହିଲେ କ'ଣ ଲେଖିବା? B square square। ବା ଆମେ ଲେଖିପାରିବା ଏଠାରେ a କହିଲେ ଆମେ କ'ଣ ବୁଝିଲୁ? B square। B କହିଲେ କ'ଣ ବୁଝିଲୁ? A square। ତ ଯେହେତୁ a square minus b square ସୂତ୍ର ଅନୁସାରେ ଆମେ ପକେଇବା, ତେବେ a ର ସ୍କୋୟାର କହିଲେ ଏ ଜାଗାରେ ଆମେ b square ଲେଖିବା, ସ୍କୋୟାର କୁ ସ୍କୋୟାର, ମାଇନସ୍ b ର ସ୍କୋୟାର। b କହିଲେ କ'ଣ ପିଲାମାନେ? A square. B ର ସ୍କୋୟାର କହିଲେ b ବଦଳରେ ଆମେ a square ଲେଖିଲୁ, ପୁଣି b ର ସ୍କୋୟାର କହିଲେ a square square.
ବର୍ତ୍ତମାନ କ'ଣ ପିଲାମାନେ ଏଠାରେ answer b fourth minus a fourth. Okay, ଦେଖ ପିଲାମାନେ, ଆମର ସରିଲା 5 ନମ୍ବର। ମୁଁ ଭାବୁଛି ପିଲାମାନେ, 6 ନମ୍ବର ତୁମେ ନିଜେ କରିପାରିବ ଠିକ ସେଇଭଳି a plus b into a minus b ସୂତ୍ର ପକାଇ। ଓକେ, 7 ନମ୍ବର ମଧ୍ୟ ପିଲାମାନେ a plus b into a minus b, ବହୁତ ସହଜ। 8 ନମ୍ବର କ'ଣ ଅଛି ଦେଖିବା। ଦେଖିବା ପିଲାମାନେ, 8 ନମ୍ବର କ'ଣ ଅଛି? 2x plus 3y, ଏଠାରେ ଅଛି 3y minus 2x। ତ ଆମେ ଏହାକୁ ଏପରି ବି ଲେଖିପାରିବା ପିଲାମାନେ, ଯେହେତୁ ଏଠାରେ 3y minus 2x ଅଛି, ଏହାକୁ ଜଷ୍ଟ ସଜାଇ ଦେବା ପିଲାମାନେ, 3y plus 2x। ନ ସଜାଇବାର ଅର୍ଥ ବି ତାହା, କିନ୍ତୁ ଆମକୁ ଜଷ୍ଟ ଜାଣିବା ପାଇଁ, ଏହି ସୂତ୍ର ହିସାବରେ ଜାଣିବା ପାଇଁ ଜଷ୍ଟ ସଜା ହେଲା। ଓକେ, ତ ଏଠାରେ କ'ଣ ହେଲା ଅଛି 3y minus 2x। ତ ଦେଖ ପିଲାମାନେ, a plus b into a minus b ଏହି ସୂତ୍ର ଅନୁସାରେ ହିଁ ଆସିଲା। ତେବେ a ର ସ୍କୋୟାର, a ମାନେ କ'ଣ ପିଲାମାନେ ଏଠାରେ? A ମାନେ ଏଠାରେ 3y। Okay, a ମାନେ a plus b, a minus b, a କହିଲେ 3y, b କହିଲେ 2x। ତ b କହିଲେ ଆମେ କ'ଣ ଲେଖିବା? 2x। A ର ସ୍କୋୟାର, a ର ସ୍କୋୟାର ମାନେ 3y ର ସ୍କୋୟାର ମାଇନସ୍ b ର ସ୍କୋୟାର କହିଲେ, b କହିଲେ ପିଲାମାନେ ଏଠାରେ b ଜାଗାରେ କ'ଣ ଲେଖିବା କି? 2x ଲେଖିବା, 2x ର ସ୍କୋୟାର। ବୁଝିପାରିଲ ନା ପିଲାମାନେ? ଦେଖ ପିଲାମାନେ, ଆମର କୋଉ ସୂତ୍ର ପକାଉଛି? A square minus b square ସୂତ୍ରଟି ପ୍ରୟୋଗ କରାଯାଉଛି। ତେବେ ପିଲାମାନେ, ଏ ଜାଗାରେ ଆମେ କ'ଣ ଲେଖିବା? ଏ ଜାଗାରେ ଲେଖିବା ଆମେ 3y ର ସ୍କୋୟାର। ଓକେ, ତ b ଜାଗାରେ କ'ଣ ଲେଖିବା? 2x ଲେଖିବା, 2x ର ସ୍କୋୟାର। ତ 3y ର ସ୍କୋୟାର କ'ଣ ପିଲାମାନେ? 3 ର square 9, y square 9y square minus 2 ର square 4, okay, x square, 9y square minus 4x square। ଦେଖିବା ପିଲାମାନେ 9 ନମ୍ବର ଗଣିତ। 9 ନମ୍ବର ଗଣିତ କ'ଣ କହିଛି? X plus 1 into x minus 1 into x square plus 1। Okay, ବର୍ତ୍ତମାନ ଆମେ କ'ଣ କରିବା? ଏହି ଦୁଇଟିକୁ ସୂତ୍ର ପ୍ରୟୋଗ କରିବା, a plus b into a minus b। A କହିଲେ କ'ଣ ପିଲାମାନେ? X ଅଛି। A ର ସ୍କୋୟାର କହିଲେ x ର ସ୍କୋୟାର ମାଇନସ୍ b କହିଲେ କ'ଣ ଅଛି ପିଲାମାନେ? 1। B square କହିଲେ 1 ର ସ୍କୋୟାର ଇଣ୍ଟୁ ଏଠାରେ କ'ଣ ଅଛି? X ର ସ୍କୋୟାର ପ୍ଲସ୍ 1। ବର୍ତ୍ତମାନ ଦେଖିବା ପିଲାମାନେ, x square minus 1 ର ସ୍କୋୟାର କ'ଣ କି? 1। ଏଠାରେ କ'ଣ ଅଛି? X square plus 1, ଯାହା ଅଛି ତାହା ଲେଖିଦେଲି। ବର୍ତ୍ତମାନ ଟିକେ ଆମେ ଜଷ୍ଟ ଚେଞ୍ଜ କରିବା ପିଲାମାନେ। ଓକେ, ତ ମୁଁ ଏମିତି ବି ଲେଖିପାରିବି x square plus 1 into x square minus 1। ଏଇ ଦୁଇଟିର ଅର୍ଥ କ'ଣ କି? ପୁରାପୁରି ଇକ୍ୱାଲ ପିଲାମାନେ। ଓକେ, କାରଣ 5 ଗୁଣନ 2 ହିସାବରେ ଥିଲା, ମୁଁ 2 ଗୁଣନ 5 ହିସାବରେ ଲେଖିଲି, ସେ ସେମ୍ ହିଁ ଆନ୍ସର ଆସିବ, 10 10। ତ ସେମ୍, ଏ ଦୁଇଟିର ଅର୍ଥ ପୁରା ସେମ୍। ବର୍ତ୍ତମାନ କ'ଣ କରିବା ଦେଖ, a plus b into a minus b ସୂତ୍ର ହିସାବରେ ଆସିଲା। ତ ଏଠାରେ a କହିଲେ କ'ଣ ପିଲାମାନେ? X square, b କ'ଣ କି? 1। ତ a ର ସ୍କୋୟାର ଆମେ କ'ଣ ଲେଖିବା? A ର ସ୍କୋୟାର ମାଇନସ୍ b ର ସ୍କୋୟାର ହେଲା ଆର ସୂତ୍ର। ତ ଏଠାରେ a କ'ଣ ପିଲାମାନେ? ଏଠାରେ a କହିଲେ x ର ସ୍କୋୟାର, b କ'ଣ ପିଲାମାନେ? B କହିଲେ 1, 1 ର ସ୍କୋୟାର। ତ x ର ସ୍କୋୟାର ସ୍କୋୟାର କ'ଣ ପିଲାମାନେ? X fourth minus 1 ର ସ୍କୋୟାର 1। ଓକେ, ସେମ୍ ଗଣିତ ପିଲାମାନେ ଏହି 10 ନମ୍ବର କିନ୍ତୁ ଆମେ କରିଦେବା। ଓକେ, ତ 10 ନମ୍ବର ଗଣିତ କ'ଣ କହିଛି? 2y plus 3 into 2y minus 3 into 4y square plus 9। ଦେଖ ପିଲାମାନେ, ଏଇ ଦୁଇଟିକୁ ଆମେ ସୂତ୍ର ପ୍ରୟୋଗ କରିବା, a plus b into a minus b। ତ ସୂତ୍ର କ'ଣ? A ର ସ୍କୋୟାର ମାଇନସ୍ b square ନା? A plus b into a minus b ର ସୂତ୍ର ହେଲା a square minus b square। କିନ୍ତୁ ଏଠାରେ a କ'ଣ ପିଲାମାନେ? 2a, 2y, b କ'ଣ ପିଲାମାନେ? 3। ଓକେ, ତ ଏଇ ଦୁଇଟି ମୁଁ ପ୍ରଥମେ ସୂତ୍ରରେ ପ୍ରୟୋଗ କଲି। ଇଣ୍ଟୁ କ'ଣ ଅଛି ପିଲାମାନେ ଏଠାରେ? 4y square plus 9 ଅଛି। ଓକେ, ନେକ୍ସଟ କ'ଣ ହବ ଆମର ଦେଖିବା। 2y ର ହୋଲ୍ ସ୍କୋୟାର କ'ଣ ପିଲାମାନେ? 2 ର ସ୍କୋୟାର 4, 4y ର square y square minus 3 ର ସ୍କୋୟାର କ'ଣ ପିଲା? 9। ତ କ'ଣ ଆସିଲା? 4y square minus 9। ଏଠାରେ କ'ଣ ଅଛି? 4y square plus 9। ତ ଆମେ a plus b into a minus b ସୂତ୍ରଟି ପୁଣି ପ୍ରୟୋଗ କରିବା, କିନ୍ତୁ ଥରେ ଆମେ ସଜେଇ ଲେଖିଦେବା ପିଲାମାନେ, 4y square plus 9 into, okay, into 4y square minus 9। A plus b into a minus b ସୂତ୍ର କ'ଣ? A square minus b square। A square minus ସୂତ୍ର କ'ଣ କି? A ର square minus b square। A plus b into a minus b ର ସୂତ୍ର ହେଲା a square minus b square। କିନ୍ତୁ ଏଠାରେ a ଜାଗାରେ କ'ଣ ଅଛି ପିଲାମାନେ? ଏଠାରେ a ଜାଗାରେ ଅଛି 4y square minus b square। B ଜାଗାରେ କ'ଣ ଅଛି ପିଲାମାନେ? 9 9 9 ଅଛି। ତ b ଜାଗାରେ ଆମେ ଲେଖିଦେବା 9। ତ କ'ଣ ହବ? 4y square ର ସ୍କୋୟାର କହିଲେ 4 ର ସ୍କୋୟାର ପିଲାମାନେ 16, y square square y 4 minus 9 ର ସ୍କୋୟାର କ'ଣ ଆସିଲା ପିଲାମାନେ? 9 ଇଣ୍ଟୁ 9 81, 89। ଓକେ, ତ ଆମେ ଆଉ ଯୋଉ 7, 8, 9 ନମ୍ବର ଗଣିତ ରହିଲା ପିଲାମାନେ, ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ଧନ୍ୟବାଦ।